ପାଟଣାଗଡରେ ଭାଇ ଭଉଣୀର ପବିତ୍ର ବନ୍ଧନ ଭାଇଜିଉନ୍ତିଆ ପର୍ବ। ଜଗତଜନନୀ ମା ଦୁର୍ଗାଙ୍କର ପବିତ୍ର ମହାଅଷ୍ଟମୀ ତିଥି ଅବସରରେ ପଶ୍ଚିମ ଓଡ଼ିଶା ଭାଇଜିଉନ୍ତିଆ ମହାସମାରୋହରେ ପାଳିତ ହୋଇଛି। ପଶ୍ଚିମ ଓଡ଼ିଶା ଭାଇଜିଉନ୍ତିଆ ଓଷା ପାଟଣାଗଡ଼ ଅଞ୍ଚଳରେ ଭଉଣୀମାନେ ଭାଇମାନଙ୍କର ପାଳିଥାନ୍ତି। ଦଶହରା ମହାଅଷ୍ଟମୀ ତିଥିରେ ଭଉଣୀମାନେ ନିର୍ଜଳା ଉପବାସ ରଖିଥାନ୍ତି। ସନ୍ଧ୍ୟା ସମୟରେ ନଦୀ ପୋଖରୀକୁ ଯାଇ ବାଲିରେ ବେଦି କରି କାକୁଡ଼ି, ଚକି, ଅଫମାରକାଠି, ଅରୁଆ ଚାଉଳରେ ପୂଜାର୍ଚ୍ଚନା କରି ଆସି ବିଭିନ୍ନ ଫଳ ପୂଜା ସାମଗ୍ରୀ ଧରି ଦୁର୍ଗା ମଣ୍ଡପ ପାଖକୁ ଯାଇ ଝିଅ ଭଉଣୀମାନେ ପୂଜା କରିଥାନ୍ତି। ପରେ ଆରଦିନ ସକାଳୁ ଭଉଣୀମାନେ ଭାଇମାନଙ୍କୁ ଜିଉନ୍ତିଆ ପିନ୍ଧନ୍ତି ଏବଂ ଆଶୀର୍ବାଦ ନେଇ ଦୁର୍ଗା ମଣ୍ଡପକୁ ଯାଇ ମା ଦୁର୍ଗାଙ୍କୁ ଦର୍ଶନ କରି ଉପବାସ ଭଙ୍ଗ କରନ୍ତି। ଭାଇ ଭଉଣୀର ଏହି ପବିତ୍ର ବନ୍ଧନ ଭାଇଜିଉନ୍ତିଆକୁ ଅଞ୍ଚଳ ସାରା ଭାରି ଆଡମ୍ବରରେ ପାଳନ କରିଥାନ୍ତି। Bureau report, Mircha news.
ସିତା ମେହେର। ଭାଇତେ ପର୍ବ ହଉଛି ଆମର ଲାଗି ବହୁତ ଗର୍ବର ପର୍ବ। ଆମେ ମା ଦୁର୍ଗାଙ୍କୁ ଉପାସନା କରସୁଁ ଭାଇମାନଙ୍କର ମଙ୍ଗଳ କାମନା କରିକରି, ଆଉ ସକାଳୁ ଉପାସ ରହିଥିସୁଁ, ଆଉ 108ଟା ଦୁବ ଚାଉଳ ସେ ଚଢ଼ାସୁଁ, ଆଉ ସନ୍ଧ୍ୟାବେଳେ ବନ୍ଦକେ ଯାଇକରି କାକେର ଚୌକି ଇଏ କରିକିନା ପୂଜା କରସୁଁ, ଆଉ ନେକ୍ସଟ ମର୍ଣ୍ଣିଂରେ ଫେର ଯାଇକରି କାଲି ଜୁଇତିଆ ଆଉ ସେ ଇଏ କରିକିନା ପୂଜା କରିକି ବନ୍ଦ ରହିମୁ। ତାପରେ ଭାଇମାନଙ୍କୁ ଦୁବ ଛୁଆମୁ, ତାପରେ ଆମେ ଖାଇମୁ, ଆମର ଉପାସ ତାପରେ ସରସି। ଆମେ ଏଲି ପୂଜାଟା ଭାଇମାନଙ୍କର ଲାଗି ହିଁ କରାହେସି। କାଲି ସକାଳେ ଆମେ ଯେନ୍ ବନ୍ଦକେ ଯେଟା ପୂଜା କରିମୁ, ନଦୀକେ ବନ୍ଦକେ ଯିମୁ, ସେନ ଆମେ ସେ ବାଲିରେ ଇଏ କରମୁ, ଆଉ ସେନ କାକେର ଚୌକି ଗାଡ଼ିକିନା ଫୁଲ ଫୁଲା ଦେଇକି ପୂଜା କରମୁ, ଆଉ ସେନ ଦୁବ ଯେମିତି ପେଛିଆମୁ, ସେଟାକେ ଆନିକିରି ଘରକେ ଆସିକି ଭାଇ ମାନେ ଭାଇର ମଙ୍ଗଳ କାମ ତା ଦୁହରେ ଛୁଇଁ କରି ସେଟାକେ ମାନେ ଭାଇ ମଙ୍ଗଳ କାମକେ ଦୁବକେ ଛୁଇଁ ଦେମୁ।
ନାଁ ହଉଛି ଇସିକା ମେହେର। ଆଜି ଆମେ ଏଇଟା ନିର୍ଜଲା ଉପବାସ କରିଛୁ, ଆମ ଭାଇମାନଙ୍କର ଲାଗି ଏଇଟା ଉପବାସ କରିଛୁ। ଆଉ ଏଇଟା ପୁରା ଗୋଟେ ଦିନ ଆମେ ଉପବାସ କରସୁଁ, ସକାଳୁ ପୁରା ରାତି ଯାଏଁ। ଆଉ ଯେତେବେଲେ ସନ୍ଧ୍ୟା ଆସେ ଫେର୍ ଆମେ ପୋଖରୀକେ ଗାଧି ଯାଏସୁଁ, ହେନ ବାଲି ଦେଇକି କାଠି କାକୁଡ଼ି ଦେଇକରି ସେଠି ଫୁଲ ଚାଉଳ ଦେଇକରି ଆମେ ପୂଜା କରସୁଁ। ତାପରେ ଆମେ ଆସିକି ଏଠି ଦୁର୍ଗା ପୂଜା ଯେଉଁଠି ମଣ୍ଡପ ଅଛି ସେଠି ଆସିକି ଆମେ ସମସ୍ତେ ଏଠି ରହିକି ଯେତେ ଧୂପ ହେଲା ଆଉ ଲିଆ ଫୁଲ ସବୁ ଆଣିକି ଆସୁ, ଏଠି ଚଢ଼େଇକି ତାପରେ ଜଇଁତିଆ ଯେଉଁ ହେଲା ଧୂପ ହେଲା ସବୁକୁ ଫେର୍ ତାକୁ ଛେଇକି ଆମେ ରଖୁ। ଆଉ ରାତିକା ଏହିପରି ଭାବରେ ଆମେ ଆମର ଯେଉଁ ଉପବାସ ଥାଏ ତାକୁ ଆମେ ଭାଙ୍ଗୁ। ଆଉ ଆର ଦିନ ତାପରେ ଆମେ ଯେତେ ଯାହା ବି ସବୁ କରିଥାଉ, ଭାଇମାନଙ୍କ ଲାଗି ଉପବାସ କରିଥାଉ, ତାଙ୍କୁ ଆମେ ଜିଅନ୍ତିଆ ଯେଉଁ ଚଢ଼ାବାର ଥାଏ ତା ଆମେ ଚଢ଼େଇ ଆଉ ଦିନ ଏମିତି କରି ଆମ ଉପବାସଟା ସଫଳ କରୁ।
ମୋ ନାଁ ନିହାରିକା ମେହେର। ଆମେ ଭାଇଜିଉତିଆଟା ସବୁ ବର୍ଷ ପାଳନ କରୁଛୁଁ। ଇନ କାଦପଡ଼ାର ଦୁର୍ଗା ମଣ୍ଡପ ଠାନ ଯେନ ଆମର୍ କୁଠି ହେସି, ହେନକେ ଆମେ ସନ୍ଧ୍ୟାରେ ଆଏସୁଁ। ବାକି ତାର୍ ଆଗରୁ ଆମେ ସମସ୍ତେ ଦିନ ଯାକ ନିର୍ଜଲା ଉପାସ ରହିକରି ଯେତେବେଲେ କୁଠି ଆଇବାର ଆଗରୁ ବନ୍ଦକେ ଯାଇକରି ଚକି ଗାଡ଼ି କରି କାକେର ଚକି ଗାଡ଼ି କରି ମାକେ ଆରାଧନା କରସୁଁ। ଆଉ ଫେର୍ ସଜବାଜ ହେଇକରି ମାଙ୍କ ନିକେ ଫେର୍ ପ୍ରାର୍ଥନା କରବାର୍ ଲାଗି ଆଏସୁଁ, ଭାଇମାନଙ୍କର ମଙ୍ଗଳ କାମନା କରବାର୍ ଲାଗି ଆଏସୁଁ। ଆଉ ଆର ଦିନ ସକାଲୁ ଫେର୍ ବନ୍ଦକେ ହେନ୍ତା ଯାଇକରି ଗାଧି ବୁଡ଼ି କରି ଚକି ଗାଡ଼ସୁଁ ଆଉ ଘରକେ ଆସିକରି ଭାଇମାନଙ୍କୁ ଜିନ୍ତିଆ ଉତରେଇ କରି ଆମର୍ ପୂଜାଟାକେ ଶେଷ କରସୁଁ।
ନା ବିଶ୍ଵାମିତ୍ର ପଣ୍ଡା। ଆଜି ଆମେ ପାଟଣାଗଡ଼ ସ୍ଥିତ କାଦପଡ଼ାରେ ମା ଜଗତଜନନୀ ଦୁର୍ଗାଙ୍କର ସାର୍ବଜନୀନ ଦୁର୍ଗା ପୂଜା ପାଇଁ ଆମେ ନିମନ୍ତ୍ରିତ ହୋଇ ଆଜି ପୂଜାରେ ଅଛୁ। ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ଗତେ ଅଷ୍ଟମୀ ବିହିତ ପୂଜା ହେଇଛି। ଆଜି ଏହି ପବିତ୍ର ମା ଜଗତଜନନୀଙ୍କ ପୂଜାରେ ସାମିଲ ହୋଇ ଆଶୀର୍ବାଦ ନେବା ପାଇଁ, ନିଜର ଭାଇର ସୁରକ୍ଷା ଏବଂ ପରିବାର ସଦସ୍ୟଙ୍କ ସୁରକ୍ଷା, ନିଜର ସମସ୍ତ ଦୁର୍ଗତି ନାଶନ ହେବା ପାଇଁ ମା ଜଗତଜନନୀଙ୍କ ଦୁର୍ଗା ପୂଜା କରିବା ପାଇଁ ସମସ୍ତ ମା ଭଉଣୀମାନେ ଆଜି ମାଙ୍କ ପାଖରେ ବିରାଜମାନ କରିଛନ୍ତି ଏବଂ ନିଷ୍ଠାର ସହିତ କାଷ୍ଠାର ସହିତ ସେମାନେ ନିର୍ଜଳା ଉପବାସ କରି ସ୍ନାନ ସାରି ତ୍ରିସନ୍ଧ୍ୟା ପୂର୍ବକ ପୂଜା ବିଧି କରି ମନସ୍କାମନା ପୂରଣ କରିବା ପାଇଁ ମା ଜଗତଜନନୀଙ୍କ ଠାରେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ଆଉ ଏଠି ଆମର ସୌଭାଗ୍ୟ ଯେ ମା ଜଗତଜନନୀଙ୍କ ଦୁର୍ଗାଙ୍କର ପୂଜା ଆମର ତପଃ ଷଷ୍ଠୀ ଠାରୁ ଆରମ୍ଭ ହୁଏ। ବିଲ୍ୱବରଣ, କଳାସ ଯାତ୍ରା ଏବଂ ଅଧିବାସ କର୍ମ ହୁଏ। ସପ୍ତମୀରେ ସପ୍ତମୀ ବିହିତ ପୂଜା, ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ ପୂଜା ହୁଏ। ଅଷ୍ଟମୀରେ ଅଷ୍ଟମୀ ବିହିତ ଷୋଡ଼ଶୋପଚାର ପୂଜା ଏବଂ ନବମୀରେ ମହାହବନ ହୋଇ ବିଜୟା ଦଶମୀରେ ଅପରାଜିତା ପୂଜା କରିବା ସଙ୍ଗେ ସଙ୍ଗେ ଆମେ ଘଟ ବିସର୍ଜନ କରୁ। ଏଥିରେ ସମସ୍ତେ ଏହି ପଡ଼ାବାସୀ ତଥା ଏହି ଆଖପାଖର ସମସ୍ତ ଅଞ୍ଚଳର ଦର୍ଶକମାନେ ଆସି ନିଜର ମନସ୍କାମନା ପୂରଣ କରିବା ପାଇଁ, ମାଙ୍କର ଆଶୀର୍ବାଦ କରିବା ପାଇଁ ଏଠାରେ ଉପସ୍ଥିତ ହୋଇ ଦର୍ଶନ କରନ୍ତି। ଏହା ମହାସମାରୋହରେ ପାଳିତ ହୁଏ। ଆଉ ଏହି ପର୍ବର ବିଶେଷତ୍ୱ ହେଉଛି ଭଉଣୀମାନଙ୍କର ଭାଇ ଏବଂ ଭଉଣୀର ପବିତ୍ର ବନ୍ଧନ ବହୁତ ଖୁସିର କଥା। ନିଜକୁ ଗର୍ବ ଲାଗେ ଯେ ଭଉଣୀ ଯେତେ ଦୂରେ ଥିଲେ ମଧ୍ୟ, ଯେତେ ଅଭାବରେ ଥିଲେ ମଧ୍ୟ, ଭାଇର ଯେତେ ଦୁଃଖ ଥାଉ, ଯେତେ ଅଭାବ ଥାଉ, ଏହା ସବୁକୁ ସେ ଆଖି ଆଗରେ ରଖି ଆଗରୁ ସଜବାଜ ହୋଇ ମୋ ଭଉଣୀ ଆସିବ, ମୋ ଭାଇ ଭଉଣୀ ପାଖକୁ ଯିବି, ଭାଇ ଭଉଣୀ ପାଖକୁ ଆସିବ। ଏହି ପବିତ୍ର ମିଳନ ଉତ୍ସବଟା, ପବିତ୍ର ବନ୍ଧନଟା ବହୁତ ଖୁସିର ବିଷୟ।